ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଜଣକୁ ଅଟକ ରଖିଛି ପୋଲିସ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ ମୁକୁନ୍ଦପୁର ଫାଣ୍ଡି ଅନ୍ତର୍ଗତ କଳାସପୁର ପଞ୍ଚାୟତର ତରଲାବାଡ଼ି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକ ଭିଆଇଛନ୍ତି ହତ୍ୟାକାଣ୍ଡ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଭିଯୁକ୍ତ ଜଣକୁ ଅଟକ ରଖି ଅଧିକ ତଦନ୍ତ କରିଛି। ସୂଚନା ମୁତାବକ, ତରଲାବାଡ଼ି ଗ୍ରାମର 40 ବର୍ଷୀୟ ଚିତ୍ରୁ ହେପ୍ରିକା ଗତକାଲି ରାତିରେ ଖାଇସାରି ଘର ଭିତରେ ଶୋଇଥିଲେ। କିଛି ସମୟ ପରେ ତାଙ୍କୁ ଗରମ ଅନୁଭବ ହେବାରୁ ବାରଣ୍ଡାକୁ ଆସି ଶୋଇଥିଲେ। ହେଲେ ସେହି ସମୟରେ ଉକ୍ତ ଗ୍ରାମର 32 ବର୍ଷୀୟ ବାଙ୍ଗା କଣ୍ଡାଗରି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚିତ୍ରୁ ବାହାରେ ଶୋଇଥିବା ସୁଯୋଗ ନେଇ ଏକ ଶାବଳରେ ଚିତ୍ରୁର ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ହିଁ ଚିତ୍ରୁର ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ୱାମୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ଶୋଇଥିବା ଜାଣି ଘର ଭିତରକୁ ଡାକି ନେବାକୁ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ବାହାରକୁ ଆସିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ସ୍ୱାମୀଙ୍କୁ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ଚାନ୍ଦିଲି ଥାନାରେ ଏକ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ରାୟଗଡ଼ା ଏସଡିପିଓ ଦିବ୍ୟଜ୍ୟୋତି ଦାସ, ଚାନ୍ଦିଲି ଥାନା ଅଧିକାରୀ ଯଶବନ୍ତ ହିଆଲ ଓ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ସନ୍ତୋଷ ସିରିକାଙ୍କ ସହ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏନେଇ ଚାନ୍ଦିଲି ଥାନାରେ କେସ୍ ନମ୍ବର 41/23ରେ ମାମଲା ରୁଜୁ କରାଯାଇ ଧାରା 302 ଦଫାରେ ହତ୍ୟା ମାମଲା ରୁଜୁ କରି ଜଣକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ପରେ ତରଲାବାଡ଼ି ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣକୁ କେନ୍ଦ୍ର କରି ଅଭିଯୁକ୍ତ ଜଣକ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି, ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସଡିପିଓ ଶ୍ରୀ ଦାସ ସୂଚନା ଦେଇଛନ୍ତି। Bureau report, News 2 Odia.